ଯାତ୍ରା କରୁ କି ନ କରୁ, ମୁଁ ଗୋଟେ ପୁଅ ଭାବି ତା ପାଇଁ ଖର୍ଚ୍ଚ କରିବି। ମୋ ବାପା ବୋଉ ଘରେ ଥିଲେ, କେହି ନଥିଲେ। ମୋ ନିଜ ଫ୍ୟାମିଲିକୁ ଜଣା ହେଇନଥିଲା, କାରଣ ସବୁ ନର୍ଭସ୍ ଲୋକ। ମୋ ଶାଶୁ, ମମି ଯିଏ ମମି, ମୋ ସ୍ତ୍ରୀ, ଆଉ ଏଠି ମୋ ଭିଣେଇ, ମୋ ଏମିତି ମାମୁଁ ଏସବୁ ଥିଲେ। ତାଙ୍କ ଆଗରେ ପ୍ରତିଶ୍ରୁତି ଦେଇଥିଲେ ଯେ କ୍ଷିତୀଶର ଦାୟିତ୍ୱ ମୋର। କାଲିକି ସେ ଯଦି ବମ୍ବେ ଯିବ ଲୀଳାବତୀ ହସ୍ପିଟାଲ, ଟିକେଟ୍ ଫିକେଟ୍ ସବୁ ରେଡ଼ି କରାହେଇଥିଲା, ଆଉ ଯିବ, ଯାହା ଟ୍ରିଟମେଣ୍ଟ ଯେତେ ଖର୍ଚ୍ଚ ହେବ ମୁଁ କରିବି। ସେ କିନ୍ତୁ ଭଲ ହେଇକି ରହୁ, ଯାତ୍ରା ନ କରୁ, ଜାଣିବି କ୍ଷିତୀଶ ଅଛି ଗୋଟେ ପୁଅ ଭାବି। ସେଇଟା ମୋ ପାଇଁ ଖୁସି କଥା। ଅନୁଭୂତି କ'ଣ, ମୁଁ ବହୁତ ଖୁସି, ମାନେ ଫାଷ୍ଟ ୱାର୍ଡ଼ଟା ମୋର ବହୁତ ଖୁସି। ଜୟ ଜଗନ୍ନାଥ। ଓଡ଼ିଶାର ଦର୍ଶକ ବନ୍ଧୁମାନଙ୍କୁ ମୋର କୋଟି କୋଟି ପ୍ରଣାମ। ତାଙ୍କ ଆଶୀର୍ବାଦ ଭଲ ପାଇବାରୁ ମୁଁ ଆଜି ପୁଣି ଥରେ ଯାତ୍ରାକୁ ଫେରି ପାଇଯାଇଛି। ମାନେ ସବୁଠାରୁ ଯେଉଁଟା ମୋ ପାଇଁ ସ୍ୱପ୍ନ ଭଳିଆ ଲାଗୁଛି ଏଇଥିପାଇଁ, କାରଣ ଅସୁସ୍ଥ ଥିଲି, 4 ମାସ ହେଲା ମେଡ଼ିକାଲରେ ଥିଲି, ପୁଣି ରିକଭରି କରିକି ଆଉ ଥରେ ଯାତ୍ରା ଷ୍ଟେଜକୁ ଆସିଛି। ମୁଁ ବହୁତ ଖୁସି।
କିଛି ମାସ ତଳେ ଇଏ ଗୋଟେ ବୋଧେ ଅସମ୍ଭବ ଥିଲା।
ହଁ, ନିଶ୍ଚୟ।
ଲୋକ କହୁଥିଲେ କୁଆଡ଼େ କ୍ଷିତୀଶ ଆଉ ମଞ୍ଚ ଚଢ଼ି ପାରିବେନି, ଆଜି ସମ୍ଭବ ହେଲା ପୁଣି। ଇଏ କାହାର ଭଲ ପାଇବା କହିପାରିବା?
ଆଉ ବାପାଙ୍କ ଆଶୀର୍ବାଦ, ଯାହାକୁ ଭଗବାନ ରଖିବେ ତାକୁ କ'ଣ କିଛି କହିହେବ, କ'ଣ କରିହେବ? ଆଉ ମୋ ପରିବାର, ମୋ ବାପା ବୋଉ ଆଉ ଦର୍ଶକମାନଙ୍କ ଭଲ ପାଇବା, ମୋ ସାଙ୍ଗସାଥି ସମସ୍ତଙ୍କ ଆଶୀର୍ବାଦ, ତାଙ୍କ ପାଇଁ ମୁଁ ଫେରି ପାଇଛି।
ଇଏ ଆପଣଙ୍କ ସହିତ ଗୋଟେ ମିରାକିଲ୍ ଘଟିଲା, ଗୋଟେ ଚମତ୍କାର।
ନିଶ୍ଚୟ।
କଣ ସେ ଚମତ୍କାର?
ମିରାକଲ୍ ନିଶ୍ଚୟ ଘଟିଛି କିଛି ନା କିଛି। ମୁଁ ତ କହୁନି, ବୋଧେ ମୁଁ ମୋ ବାପା ମା ପାଇଁ ଜରୁରୀ ଥିଲି, ମୋ ପରିବାର ପାଇଁ ଜରୁରୀ ଥିଲି। ଆଉ ମୋର ବାହାଘର ଯାହା ଠିକ୍ ହେଇଛି, ମୋ ସ୍ତ୍ରୀ ଆଗକୁ ଯିଏ ହେବ ତା ପାଇଁ ମୁଁ ଜରୁରୀ ଥିବା ଦରକାର। ମୁଁ ନିଶ୍ଚିତ ବଞ୍ଚିବା ପାଇଁ ହକ୍ ଥିଲି, ସେଇଥିପାଇଁ ପୁରା ଡିକ୍ଲେୟାର ହେଇଯାଇଥିଲା, ଭାଇ ବିଶ୍ୱାସ କରିବେନି ଯେ ଫୋର୍ଥ ଷ୍ଟେଜ୍, ଅଳ୍ପ ଦିନ ବଞ୍ଚିବେ, ଆଉ ଖାଲି ଇଏ ଆଉ ଥିଲା, ଅଳ୍ପ ଦିନ ବଞ୍ଚିବେ, ଲାଷ୍ଟକୁ ନେଇଯାଅ ଏମିତି କହିଥିଲେ, ଇଏ କହିଥିଲେ। ଗୋଟେ ମିରାକଲ୍ ହେଇଛି, ଭଗବାନଙ୍କ ଆଶୀର୍ବାଦ, ସମସ୍ତଙ୍କ ଆଶୀର୍ବାଦରୁ ବଞ୍ଚିବେ।
କାନ୍ଦୁଥିଲେ ଆପଣ?
ବହୁତ କାନ୍ଦିଛି, ଲୁଚିକି କାନ୍ଦିଛି, ଦେଖେଇନି କାହାକୁ। କାରଣ ମୁଁ ମୋ ପାଖରେ ଯିଏ ଥିଲେ ସିଏ ବି କାନ୍ଦୁଥିଲେ ଲୁଚେଇକି, ମୁଁ ଲୁଚେଇକି କାନ୍ଦୁଥିଲି। ଯେହେତୁ କାରଣ ବୟସ କମ୍, ବହୁତ ଆଶା ଥାଏ। ଜନ୍ମ ମୃତ୍ୟୁ ତ ସତ ଅଛି, କିନ୍ତୁ ବହୁତ କିଛି ଆଶା ଅଛି। ଯେହେତୁ ମୋ ବୋଉ ଦେହ ସିରିୟସ୍, ତାକୁ ବି ଡକ୍ଟର ସେଇଠି ଟ୍ରିଟମେଣ୍ଟ ହେଉଥିଲା, ତାକୁ ବି କହିଥିଲେ ସେ ରୋଗଟା ନା ମୁଁ କହିପାରୁନି, କାରଣ ବୋଉ ଯଦି ଇଣ୍ଟରଭ୍ୟୁ ଦେଖିଦେବ ଜାଣିଯିବ। ସେ ମୋତେ କହିଥିଲେ, ତା ଟେନସନ୍ରେ ମୁଁ ଥିଲି ଯେ ମୋ ବୋଉର ଦେହ ଖରାପ, ମୋ ଦେହ ଖରାପ, ଏମିତି ଚିନ୍ତା ମନରେ ପଶିଥିଲା, ଯଦି ବୋଉକୁ ନେବ ମୋତେ ନେଇଯିବେ, ସାଙ୍ଗର ମା ପୁଅ ପଳେଇବୁ ଆଉ। କିନ୍ତୁ ମୋତେ ରଖିବି ବୋଉ ରଖିବେ, ଯଦି ବୋଉକୁ ରଖିବି ମୋତେ ରଖିବେ, ସେ କଥା ବହୁତ ଇଏ ହେଇଯିବ। ଯାହା ହଉ ବଞ୍ଚିଗଲି ଆଉ।
ଭାଇ, ଯେତେବେଳେ ପ୍ରଥମ ଆପଣ ରିପୋର୍ଟଟା ଦେଖିଲେ କି କ୍ୟାନ୍ସର ଫୋର୍ଥ ଷ୍ଟେଜ୍ ଆସିଛି?
ରିପୋର୍ଟ ଦେଖିନଥିଲି, ସେ ଡକ୍ଟର କହିଦେଇଥିଲେ, ମ୍ୟାଡ଼ାମ୍ ଜଣେ କହିଥିଲେ, ଜଣେ ସାର୍ ଆଉ ଜଣେ ଭଲ ସାର୍ କହିଥିଲେ ଯେ ଫୋର୍ଥ ଷ୍ଟେଜ୍ ବୋଲି ଡିକ୍ଲେୟାର ହେଇଯାଇଥିଲା ସବୁଆଡ଼େ, ସବୁଆଡ଼ୁ ପୁରା କଳାକାର ଆମ ଯାତ୍ରା ଭିତରେ କଥା ହେଇଥିଲା, ସବୁ ଆସିକି କହିଲେ। ବହୁତ କଷ୍ଟ ଲାଗିଥିଲା ଯେ ମୁଁ ଏତେ ଶୀଘ୍ର ମରିଯିବି, ଦୁନିଆ ଛାଡ଼ିଯିବି, ସେ କହିଥିଲେ। ମୋର କିନ୍ତୁ ଇଏ ଥିଲା ନା, ମୋତେ ସେମିତି କିଛି ଖରାପ ହେଇନଥିଲା, ଲାଗୁନଥିଲା ଏମିତି। ତାପରେ ଯାହା ହଉ ଠାକୁରଙ୍କ ଦୟାରୁ ପୁରା ରେଡ଼ି।
ଭାଇ, ଶେଷ ପ୍ରଶ୍ନ ରହିବ, ବିଶ୍ୱାସ ଥିଲା ମୁହଁରେ ପୁଣି ରଙ୍ଗ ବୋଳିବେ, ପୁଣି ଷ୍ଟେଜ୍ ଚଢ଼ିକି ଦର୍ଶକମାନଙ୍କୁ ମତୁଆଲା କରିବେ?
ନାଇଁ, ମିରର ଆଗରେ ଛିଡ଼ା ହେଲେ, ମେଡ଼ିକାଲ ମିରର ଆଗରେ ଏମିତି ଛିଡ଼ା ହେଇଥିଲି। ଏବେ ଦେଖୁଛନ୍ତି ମୋ ୱେଟ୍ ଠିକ୍ ଅଛି, ସେତେବେଳେ ପୁରା ଅଲଗା ଭଳିଆ ଦେଖାଯାଉଥିଲି, ପୁରା ସ୍କେଲିଟନ୍ ବଡ଼ି ହେଇଯାଇଥିଲା। ମୁଁ ବସି କାନ୍ଦେ ଯେ ମୋତେ ପୁଣି ମୋର ସହିତ କିଛି ଫ୍ୟାନ୍ ଥିଲେ, ସେଲ୍ଫି ନେଉଥିଲେ, ମୁଁ ସେଇ କ୍ଷିତୀଶ ନା ଆଉ କିଏ? ସେଇଠି ବି ପଚାରୁଛନ୍ତି ମେଡ଼ିକାଲ, ଭାଇ ତୁମେ ଯାତ୍ରାରେ ଥିଲ ନା? ସେଇଟା ବହୁତ ଦୁଃଖ ଲାଗୁଥିଲା। ମୁଁ କାନ୍ଦିଛି, ବହୁତ କାନ୍ଦିଛି। ଏବେ ମନେ ପଡ଼ିଲେ ଗୋଟେ ରାତି ମନ ଦୁଃଖ ରାତି ପାଇଯାଏ, ଭାବି ଭାବି ଆଜି କ'ଣ ହେଇଗଲା କ'ଣ ନାହିଁ। ଯାହା ହଉ ପୁଣି ସମସ୍ତଙ୍କ ଭଲ ପାଇବା, ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦରୁ।
ତାପରେ ଯେତେବେଳେ ନେଗେଟିଭ୍ ରିପୋର୍ଟ ଆସିଲା, କ'ଣ ଭାବିଲେ ଆକ୍ଚୁଆଲି?
ପୁନର୍ଜନ୍ମ, ଖୁସି ହେଇଗଲି, ମାନେ ଅଲଗା ପ୍ରକାର ଖୁସି। ଆଉ ତାପରେ ମାନେ ଛୁଞ୍ଚି ଦେଖିଲେ ମୋତେ ଲାଗୁଥିଲା କ୍ଷେପଣାସ୍ତ୍ର ମୋ ଦେହରେ ବାଜୁଥିଲା। ଏଥିରେ ରିପୋର୍ଟ ଆସିନଥିଲା ଯେ ମୁଁ ସବୁବେଳେ ଲାଗୁଥିଲା ଯେ ଡିକ୍ଲାର ହେଇଥିଲା କ୍ୟାନ୍ସର ହେବ। ସେଦିନ ନର୍ସ ଦେଖିଲେ ମୋତେ ଲାଗୁଥିଲା ଜମା ହେଉଛି ନେଇଯିବ, ମାନେ ଏତେ ଡରୁଥିଲି। ମୁଁ ଭାରି ସାହସୀ, କିନ୍ତୁ ଏତେ ଛାନିଆ ହେଇଥିଲି, ମୋତେ ସବୁ କହିଲି ଏଇଟା କ'ଣ ଏତେ ଏଡ଼େ ବଡ଼ ଟଙ୍କା ଡରୁଛି କ'ଣ? କିନ୍ତୁ ତାପରେ ଯେତେବେଳେ ଜାଣିଲି ମୋର କିଛି ନାହିଁ, ମୋର ଅପରେସନ୍ ହେଲା, ମୁଁ କହିଲି ବିନା ଆନେସ୍ଥେସିଆରେ ମୋତେ ଅପରେସନ୍ କରି କାଟିବନି।
ଏବେ କ୍ଷିତି ସୁସ୍ଥ?
ହଁ, ତଥାପି 80% ସୁସ୍ଥ ହେଇଗଲେଣି। ଆଉ 3 ମାସ ମେଡ଼ିସିନ ଖାଇବା କହିବନି, ମୁଁ କିନ୍ତୁ ଦେହର ଯତ୍ନ ନେଉଛି, ଆଗ ଭଳିଆ ଯେଉଁ ଖାଇବା ପିଇବା ଟିକେ ଯତ୍ନ ନେଉଛି ସେଇଆ। ଆଉ କାହାକୁ ଏମିତି ନ ହଉ କଷ୍ଟ, ମୁଁ ଯେଉଁ କଷ୍ଟ ଭୋଗିକି ଆସିଛି, ବହୁତ କଷ୍ଟ ଭୋଗିଛି।
ଆଜି ମଞ୍ଚ ପାଖରେ ଛିଡ଼ା ହେଇଛନ୍ତି, ଆଉ କିଛି ଦିନ ପରେ ରିହର୍ସାଲ ଷ୍ଟାର୍ଟ ହବ।
ହଁ, ଆଜି ତ କାଲିଠୁ ଆରମ୍ଭ ହେଇଯିବ। ଯେଉଁଦିନ ଯାତ୍ରା ଷ୍ଟେଜରେ ଦର୍ଶକମାନେ ବସିଥିବେ, ମୁଁ ଡାଇଲଗ୍ କହିବି, ସେଇଦିନ ମୁଁ ବହୁତ ଖୁସି ହେବି।
ଏ ଦର୍ଶକମାନଙ୍କ ଭଲ ପାଇବା ନା ବାନ୍ଧବୀଙ୍କ ଭଲ ପାଇବା ନା ମା ବାପାଙ୍କ ଭଲ ପାଇବା, କାହାର ଭଲ ପାଇବା ପାଇଁ?
ସମସ୍ତଙ୍କ ଭଲ ପାଇବା ଆଶୀର୍ବାଦ ଅଛି ଯେ ଏଠି ବାପା ମା ତ ସମସ୍ତଙ୍କ ପୁଅ, ଆଉ ଦର୍ଶକମାନେ କ୍ଷିତୀଶ ଭାଇ, କ୍ଷିତୀଶ ଭାଇ ଯେଉଁମାନେ ଭଲ ପାଆନ୍ତି, ବହୁତ ପୂଜା ଅର୍ଚ୍ଚନା କରୁଛନ୍ତି, ବହୁତ ଦୀପ ଦେଇଛନ୍ତି, ବହୁତ ଆଡ଼େ ମାନସିକ, ଯେତିକି ମାନସିକ ହେଇଛି, ମୁଁ ପ୍ରତ୍ୟେକ ଯାତ୍ରା ଯେଉଁ ଆଡ଼େ ଯିବି ସବୁ ଯାଇ ପୂରଣ କରିବାକୁ ପଡ଼ିବ। ଭଗବାନଙ୍କ ଆଶୀର୍ବାଦ, ଦର୍ଶକମାନଙ୍କ ଆଶୀର୍ବାଦ, ଜଗନ୍ନାଥ ମହାପ୍ରଭୁ। ଯାଇଥିଲି, ବୋଉ ମୋତେ ନେଇକି ଯାଇ, ମୋ ବୋଉ ମୋତେ ନେଇକି ଯାଇ 22 ପାଦରେ ଗଡ଼ିକି ଆଣିଛି। ହଁ, ସେଇଟା ସବୁଠୁ ଖୁସିର ମୁହୂର୍ତ୍ତ ଥିଲା। ତାପରେ ବାନ୍ଧବୀ ତ ମୋତେ ତ ପୁରା ରହିଛି, ଯେମିତି କୁହନ୍ତି ସାବିତ୍ରୀ ଯମ ପାଖରୁ ଛଡ଼େଇ ଆଣେ, ସେ ପୁରା କଷ୍ଟ କରିକି ଯାହା ରାତି ଅନିଦ୍ରା ହେଇ ତା ଚାକିରି ଇଏ ମେଣ୍ଟେନ୍ କରି ଆଉ ଯିଏ ହେଇଥିଲେ ହାତ ଛାଡ଼ି ଦେଇଥାନ୍ତେ ଲାଗୁଥିଲା। ସେ ତାଙ୍କ ପରିବାର ମୋତେ ବହୁତ ସପୋର୍ଟ କରିଛନ୍ତି।
ଯେଉଁମାନଙ୍କ ପାଇଁ କାମ କରୁଥିଲେ, ଆସିଥିଲେ ସେମାନେ?
ନାଇଁ, ଆସିନଥିଲେ। ମୁଁ କ'ଣ ତାଙ୍କ ପାଇଁ ଅଦରକାରୀ ହେଇଯାଇଥିଲି ନା, ଆଉ ମରିଯିବ କାହିଁ ତା କତି ଅଯଥା ଯିବା, ସେଇଟା ଦୁଃଖ ଲାଗିଲା। ନ ଆସନ୍ତୁ, କ'ଣ ଅଛି।
ସେମାନେ କଲ୍ କରିଥିଲେ ବୋଧେ? କଲ୍
କେହି କଲ୍ କରିନାହାନ୍ତି, କେହି କଲ୍ କରିନାହାନ୍ତି।
ସେ ସଂସ୍ଥା ତରଫରୁ କ'ଣ ଗୋଟେ ଆପଣଙ୍କୁ କୁହାଯାଇଥିଲା ଫେରେଇବାକୁ ନା ଏମିତି?
ହଁ, ଫେରେଇବା ନାଇଁ କ'ଣ, ପଇସା ପତ୍ର ଆଣିଥିଲୁ ଯେତେବେଳେ, କାଳେ ମରିଯିବ ନା କ୍ଷିତିଶ, ସେଥିପାଇଁ ପଇସା କରିଥିଲେ, ପଇସା ଫେରେଇ ଦେଇଥିଲେ।
ଏବେ ବାବୁ ଆପଣଙ୍କୁ ଦେଖା କରିଥିଲେ, ପାଢ଼ୀ ବାବୁ ଦେଖା କରିଥିଲେ?
ହଁ, ବାବୁ ଦେଖା କରିଥିଲେ ଯାଇକି। ବାବୁ ଅପେକ୍ଷା କରିଥିଲେ, ଯେହେତୁ ତାଙ୍କ କତିରେ ମୁଁ ଚାକିରି କରିନଥିଲି। ଯେଉଁଠି ଚାକିରି କରିଥିଲି ଅପେକ୍ଷା କରିଥିଲେ 3, 5, 7 ଦିନ। ତା ଆଗରୁ ମୋତେ ଗୋଟେ ଫୋନ୍ ଆସିଥିଲା। ମୁଁ କାଳେ ଫୋନ୍ କରି କହିଥାନ୍ତି ମୋ ଦେହରେ ସାଲାଇନ୍ ଲାଗିଲା, ଆସନ୍ତୁ। ସେ ଅଭିମାନ କରି କହିଲେ କାଳେ, ମୁଁ ଶୁଣିଲି ଯେ ଆମକୁ କ'ଣ ସେ କହିଛି କି? ମାନେ ମୁଁ କହିଥାନ୍ତି, ଆଜ୍ଞା ମୋ ଦେହରେ ଅକ୍ସିଜେନ୍ ଲାଗିଲା, ଆସନ୍ତୁ ମୋତେ ଦେଖିବେ, ଆଜ୍ଞା ମୋତେ ବେଡ଼୍ ନେଇଗଲେ ଆଇସିୟୁକୁ, ଆସନ୍ତୁ ଦେଖିବେ। ଏଇଟା କହିଥିଲେ ସେ ଦୌଡ଼ିକି ଆସିଥାନ୍ତେ, ଓ ମାନେ ଚର୍ଚ୍ଚା କରିଥାନ୍ତେ ଅଲଗା ପ୍ରକାର। ଏଠି କେହି କାହା ନୁହନ୍ତି ଆଜ୍ଞା, ପଇସା ନେଉଛୁ, କାମ କରୁଛୁ। ମୁଁ ତାଙ୍କର କ'ଣ, ମୁଁ ଯଦି ଯେହେତୁ ଶୁଣିଲେ ପାର୍ଟି ଚେଞ୍ଜ କରିଦେବି କାଳେ କ୍ଷିତିଶ, ସେ ତ ସେ ପାଟିକି ଯିବ, ସେ ମରିଯାଉ, ଆମର କ'ଣ ଅଛି? ଏ ଯେଉଁ କୁହନ୍ତିନି ବାପ ପୁଅର ସମ୍ପର୍କ ସବୁ ମାଲିକ ପୁଅ କଳାକାର, ଏଇଟା ସବୁ ମିଛ କଥା। ପଇସା ନିଅ, କାମ କର, ବାସ୍।
କିନ୍ତୁ ଯିଏ ସେତେ ପର୍ଯ୍ୟନ୍ତ ଆପଣ ତା ପାର୍ଟିକୁ ଆଣିନଥିଲା, ସିଏ କିନ୍ତୁ ଦେବଦୂତ ଭଳି
ହଁ, ନିଶ୍ଚୟ। ଯେହେତୁ ମୁଁ ଯାଇଥିଲି, ମୁଁ ତାଙ୍କ ମୋ କତିକି ପଛରେ ଗଲେ ଏଇଥିପାଇଁ ବାବା ଅପେକ୍ଷା କରିଥିଲେ, କାଳେ କିଏ କ'ଣ କହିବ। ବାବା ଯାଇଥିଲେ। ମଣିଷ ଯେ କର୍ତ୍ତବ୍ୟ, ମୁଁ ତା କତିକି କାମ କରିକି ମୋ କତିକି ସେଇଟା କଥା ନାହିଁ। ମୁଁ ଯଦି ସେଇଠି ମୁଁ ଯାଇ ମାନେ ଇଏ ବାବୁ ଯଦି ନ ଯାଇଥାନ୍ତି କ'ଣ ହେଇଥାନ୍ତା? ସେଇଠି ରହିଥାନ୍ତି, ଏ କ'ଣ ହେଇଥାନ୍ତି? ମୋ କତିକି ସେ ଆସିଲେନି, ସେଇଟା ମୋତେ ଦୁଃଖ ଲାଗିଲା। ଛାଡ଼ନ୍ତୁ, ତାଙ୍କୁ ଭଗବାନ ଭଲ ରଖନ୍ତୁ। କିନ୍ତୁ ସବୁ ମିଛ କହିଲେ ଯେ ମୁଁ ଫୋନ୍ କରି କହିନି, ଆଉ ମୋ ହାତରେ ସାଲାଇନ୍ ଲାଗିଥିଲା, ମୁଁ ଯାତ୍ରା କରୁଥିଲି, ତାଙ୍କ କାନରେ କଥା ପଡ଼ୁନଥିବ ଯେ କ୍ଷିତିଶର ଦେହ ଖରାପ ଅଛି। ସେଇଟା ଦୁଃଖ ଲାଗିଲା। ଛାଡ଼, ଠିକ୍ ଅଛି, ମୁଁ ରେଡ଼ି। ବାବୁ ଯାଇ ମୋ ପାଖରେ ପହଞ୍ଚିଲେ। ବାବୁ ଗୋଟେ ବଡ଼ କଥା କହିଲେ, ଯେତିକି ଟଙ୍କା ମୁଁ ବହୁତ ଟଙ୍କା ନେଇଥିଲି ଆଡ଼ଭାନ୍ସ, ମୋର ଟିକେ ଥିଲା ପ୍ରୋବ୍ଲେମ୍, ସେଇ ଟଙ୍କା ମୋତେ କହିଲେ, ସେ ଟଙ୍କାର ଗୋଟେ ଟଙ୍କା ହାତ ମାରିବନି ମେଡ଼ିକାଲରେ, ଯେତେ ଟଙ୍କା ଖର୍ଚ୍ଚ ହେବ।
ବାବୁ ସବୁ ଖର୍ଚ୍ଚ?
ହଁ, ମୋ ପାଖରେ ଯାତ୍ରା କରୁ କି ନ କରୁ, ମୁଁ ଗୋଟେ ପୁଅ ଭାବି ତା ପାଇଁ ଖର୍ଚ୍ଚ କରିବି। ମୋ ବାପା ବୋଉ ଘରେ ଥିଲେ, କେହି ନଥିଲେ। ମୋ ନିଜ ଫ୍ୟାମିଲିକୁ ଜଣା ହେଇନଥିଲା, କାରଣ ସବୁ ନର୍ଭସ୍ ଲୋକ। ମୋ ଶାଶୁ, ମମି ଯିଏ ମମି, ମୋ ସ୍ତ୍ରୀ, ଆଉ ଏଠି ମୋ ଭିଣେଇ, ମୋ ଏମିତି ମାମୁଁ ଏସବୁ ଥିଲେ। ତାଙ୍କ ଆଗରେ ପ୍ରତିଶ୍ରୁତି ଦେଇଥିଲେ ଯେ କ୍ଷିତିଶର ଦାୟିତ୍ୱ ମୋର। କାଲିକି ସେ ଯଦି ବମ୍ବେ ଯିବ ଲୀଳାବତୀ ହସ୍ପିଟାଲ, ଟିକେଟ୍ ଫିକେଟ୍ ସବୁ ରେଡ଼ି କରାହେଇଥିଲା, ଆଉ ଯିବ, ଯାହା ଟ୍ରିଟମେଣ୍ଟ ଯେତେ ଖର୍ଚ୍ଚ ହେବ ମୁଁ କରିବି, ସେ କିନ୍ତୁ ଭଲ ହେଇକି ରହୁ, ଯାତ୍ରା ନ କରୁ, ଜାଣିବି କ୍ଷିତିଶ ଅଛି ଗୋଟେ ପୁଅ ଭାବି। ସେଇଟା ମୋ ପାଇଁ ଖୁସି କଥା। ଆଉ କିଏ କ'ଣ ସେ କଥା ମ୍ୟାଟର୍ ନାହିଁ, କ'ଣ ଦରକାର, ଯାହା ଇଚ୍ଛା ହେଲା ଆସିବ। ଆଉ ଏଇଟା ହେଉଛି ସବୁ ସେ ମୁଁ କ'ଣ ତାଙ୍କର ଅଦରକାରୀ କି? ମୋ ପାଇଁ କ'ଣ ତାଙ୍କ ଟିକେଟ୍ ବିକ୍ରି ହେଉଥିଲା ନା କ'ଣ? ସେ ହେଉନଥିଲା। ସେଇଟା ଯଦି ଆଉ କିଏ ଗୋଟେ ବଡ଼ କଳାକାର ହେଇଥାନ୍ତା, ଆରାମସେ ତା କତିକି ଯାଇଥାନ୍ତେ। ମୁଁ ସେଇଆ ଭାବିଲି ପ୍ରାୟ, ମୁଁ ଯେ କାମ ପାଇଁ ଯଦି ଟିକେ ସେ ଉପକାର ପାଇନାହାନ୍ତି, ସେଥିପାଇଁ ଆଇଲେନି। ମୋ ଜାଗାରେ ମିଳିଗଲା ନା ଭାଇ ଜଣେ, ଯାହା ମୋ ପାଇଁ ବି ସେ ଚାକିରି ପାଇଲେ, ସେ ଘରେ ବସିଥିଲେ। ଭାଇ ଧନ୍ୟବାଦ ଅରୁଣ ଭାଇ, ଯାହା ଠିକ୍ ଟାଇମ୍ରେ ଆସିକି ଯାତ୍ରା କଲେ, ଧନ୍ୟବାଦ। ମୁଁ ଖୁସି ଅଛି, କିଛି ନାହିଁ। ଭଗବାନ ଯାଉ ରଖିବେ, କିଏ କ'ଣ କରିବେ। ଦୁଃଖ ଏଇଆ ଯେ ମୋତେ ସବୁ ପଚାରନ୍ତି ଆସିଛନ୍ତି, ସେଇଟା ଗୋଟେ ପ୍ରଶ୍ନ, ଆସିଛନ୍ତି କେହି ଦେଖା କରିବେ ନା ଆଇଲେନି, ସେଇଟା ଦୁଃଖ କଥା, ଆଉ କିଛି।
ଅନୁଷ୍ଠାନ ସାଥୀ କଳାକାର କିଏ?
ସାଥୀ କଳାକାର ଆସିଥିଲେ, ସାଥୀ କଳାକାର ଆସିଛନ୍ତି। ସାଥୀ କଳାକାର ତ କଳାକାର ଭାଇମାନେ ଯାହା ହଉ ଯିଏ ଯାହା କରିବେ, କିନ୍ତୁ ସେ ସବୁ ଆସୁଛନ୍ତି, ଫୋନ୍ ବହୁତ କରୁଛନ୍ତି। ଏବେ ବି ଦେଖିଲେ ସବୁ ପଚାରନ୍ତି ଭାଇ। କଳାକାର ସେ ଯିଏ ଯାହା ହେଇପାରନ୍ତି, କାରଣ ସମସ୍ତେ ସାଥ ଦିଅନ୍ତି ମୋତେ ଲାଗେ। ଆଉ ଯିଏ ଆମକୁ ନେଇ ଇଏ କରେ, ସେ କଥାର ମୁଣ୍ଡ ପୁରେଇବାର ନାହିଁ। ସେଇଟା ଗୋଟେ ଭୁଲି ଯାଇଛି ଜୀବନରେ, ଲୋକ କେତେ ତଳକୁ ଯାଆନ୍ତି ସେଇଟା ସେତିକି ଜାଣିସାରିଛି। ଏ ଯେଉଁ ବଡ଼ ବଡ଼ ଭାଷଣ ଲେଖି ଦେଉଛନ୍ତି ଫେସବୁକ୍ରେ, ଉଦାହରଣ ଦେଉଛନ୍ତି ମଣିଷ ଇଏ ସିଏ, ସେ କିଛି ନୁହେଁ, ସବୁଠୁ ଅମଣିଷ ସିଏ କୁହନ୍ତି। ମୁଁ ସେଇଠୁ ଜାଣିଛି ଇଏ କେତେ ମଜା, ରାତିର ଗୋଟେ ରୂପ, ସକାଳ ଗୋଟେ ରୂପ।